ତିନି ଦୁର୍ଦ୍ଦାନ୍ତ ଅପରାଧୀ, ଯେଉଁମାନେ ଅନେକ ଅପରାଧରେ ସମ୍ପୃକ୍ତ ଥିଲେ, ଜଡ଼ିତ ଥିଲେ, ସେମାନଙ୍କୁ ଏନକାଉଣ୍ଟର କରାଯାଇଛି। ସୁନ୍ଦରଗଡ଼ ବଣାଇ ଉପଖଣ୍ଡ ପୋଲିସକୁ ଏ ବଡ଼ ସଫଳତା ହାସଲ ହୋଇଛି। ଯାହା ସୂଚନା ସାମ୍ନାକୁ ଆସୁଛି କି ଚାନ୍ଦିପୋଷ କୁଚେଇତା ନିକଟରେ ଦୁଇ ଜଣଙ୍କୁ ଏନକାଉଣ୍ଟର କରାଯାଇଛି। ମୋଟ ତିନି ଜଣଙ୍କୁ ଏନକାଉଣ୍ଟର କରାଯାଇଛି। ଲହୁଣୀପଡ଼ା ଲମସିରେ ଆଉ ଜଣଙ୍କୁ ଏନକାଉଣ୍ଟର କରାଯାଇଛି। ଲଗାତାର ଭାବରେ ଏମାନଙ୍କ ନାଁରେ ଅନେକ ଅପରାଧିକ ଅଭିଯୋଗ ରହିଥିଲା। ପୋଲିସକୁ ଚକମା ଦେଇ ଖସି ଯାଉଥିବା ବେଳେ ଏନକାଉଣ୍ଟର କରାଯାଇଛି ଏ ତିନି ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ। ତିନି ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନକାଉଣ୍ଟର। ପୋଲିସକୁ ଚକମା ଦେଇ ଖସିଯିବା ପାଇଁ ଉଦ୍ୟମ କରୁଥିଲେ, ଠିକ୍ ସେହି ସମୟରେ ଇଏ ଏନକାଉଣ୍ଟର। ଅବିନାଶ ଶର୍ମା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅବିନାଶ, ପୋଲିସକୁ ଏକ ବଡ଼ ସଫଳତା, ଚଞ୍ଚକତା କରି ଖସିବା ପାଇଁ ଚେଷ୍ଟା କରୁଥିଲେ ତିନି ଦୁର୍ଦ୍ଦାନ୍ତ ଅପରାଧୀ, କିନ୍ତୁ ତିନି ଜଣଙ୍କୁ ଏନକାଉଣ୍ଟର କରାଯାଇଛି। କ'ଣ ରହୁଛି ଅପଡେଟ୍?
ଦେଖନ୍ତୁ ସୌମ୍ୟା, ଆଜି ରବିବାର ସକାଳୁ ସକାଳୁ ଯଦି କହିପାରିବା, ଏଣ୍ଟାୟାର ବଣେଇ ପୋଲିସର ଗୋଟେ ବଡ ସଫଳତା କହିପାରିବା। କାରଣ ପାଞ୍ଚ ପାଞ୍ଚଟି ଗୋଟେ 2 ମାସ ମଧ୍ୟରେ ସେମାନେ ବଡ ଡକାୟତି ଭିଆଇଥିଲେ ଏବଂ ତା ପରଠାରୁ ପୋଲିସର ନିଦ ହଜିଥିଲା। ଏ ନେଇକି ବାରମ୍ବାର ବଦନାମ ହଉଥିଲେ ଏଣ୍ଟାୟାର ବଣେଇ ପୋଲିସ, କାରଣ ସବୁ ଦିଗରେ ସେ ଡକାୟତି ମାନେ ତାଙ୍କର କାମ ଭିଆଇ ଫେରାର ମାରୁଥିଲେ। ଏ ନେଇକି ବଣାଇର ଯୋଉ ଏସଡିପି ଅଛନ୍ତି ରାମଚନ୍ଦ୍ର ବିଶ୍ୱାଳ ଦୁଇ ଗୋଟି ଟିମ୍ ଗଠନ କରିଥିଲେ। ଦୁଇ ଗୋଟି ଟିମ୍ରେ 7 ଜଣ ଆଇଆଇସି ସାମିଲ ଥିଲେ। ଆଉ ତେବେଠାରୁ ସେମାନେ ତାଙ୍କ ଯୋଉ ଅପରାଧୀ ମାନେ ରହିଛନ୍ତି, ଦୁର୍ଦ୍ଦାନ୍ତ ଅପରାଧୀ ମାନେ ରହିଛନ୍ତି, ତାଙ୍କୁ ଫଲୋ କରିଥିଲେ। ଏବଂ ଆଜି ରବିବାର ସକାଳୁ ଯଦି କହିପାରିବା, ଗୋଟେ ବଡ ସଫଳତା ତାଙ୍କୁ ହାସଲ ହେଇଛି। ଗୋଟେ ଦି ଜଣକୁ ଚାନ୍ଦିପୋଷ ଥାନାର ଯୋଉ କୁଚେତା ଅଞ୍ଚଳ ରହିଛି ଏବଂ ଲହୁଣୀପଡା ଅଞ୍ଚଳର ଯୋଉ ଲମ୍ସି ରହିଛି, ସେଠାରେ ଜଣକୁ ସେମାନେ କାବୁ କରୁଥିବା ବେଳେ ସେମାନେ ଫାୟାର ଏକ୍ସଚେଞ୍ଜ କରିଥିଲେ ଏବଂ ସେଇ ସମୟରେ ପୋଲିସ ବାଧ୍ୟ ହୋଇଥିଲା ଏନକାଉଣ୍ଟର କରିବା ପାଇଁ, ଯାହା ଫଳରେ ତିନି ଜଣଙ୍କୁ ଏନକାଉଣ୍ଟର କରାଯାଇଛି। ବର୍ତ୍ତମାନ ତାଙ୍କୁ ରାଉରକେଲା ଯୋଉ ସରକାରୀ ହସ୍ପିଟାଲ ଅଛି, ସେଠାରେ ସ୍ଥାନାନ୍ତର କରାଯାଇଛି ଚିକିତ୍ସା ନିମନ୍ତେ। ଏବଂ ଆଉ ଗୋଟେ ସୂଚନା ଦେବି, ବଣାଇ ଏସଡିପିଓଙ୍କ ସୂଚନା ଅନୁଯାୟୀ ଆଉ ଯୋଉ ଦି ଜଣ ଅପରାଧୀ ଅଛନ୍ତି, ଯୋଉ ଦୁର୍ଦ୍ଦାନ୍ତ ଅପରାଧୀ, ତାଙ୍କୁ ମଧ୍ୟ କାବୁ କରିବା ପାଇଁ ଅନ୍ୟ ଟିମ୍ ମାନେ ଲାଗି ରହିଛନ୍ତି। ସୌମ୍ୟା।
ନିହାତି ଭାବରେ ବର୍ତ୍ତମାନ ସମୟରେ ଗୋଟିଏ କଥା କୁହାଯାଇପାରେ, ଏମାନଙ୍କ ନାଁରେ ଅନେକ ଅପରାଧିକ ମାମଲା ରହିଥିଲା। ପୋଲିସର ମୁଣ୍ଡବିନ୍ଧାର କାରଣ ସାଜିଥିଲେ ଏ ତିନି ଦୁର୍ଦ୍ଦାନ୍ତ ଅପରାଧୀ। ସେମାନଙ୍କୁ ଏନକାଉଣ୍ଟର କରାଯାଇଛି। ଲହୁଣପଡ଼ା ଲମସିରେ ଜଣଙ୍କୁ ଏନକାଉଣ୍ଟର କରାଯାଇଛି, ଆଉ ଦୁଇ ଜଣଙ୍କୁ ଅନ୍ୟ ସ୍ଥାନରେ ଏନକାଉଣ୍ଟର କରାଯାଇଥିବା ନେଇ କୁହାଯାଉଛି। ଏସବୁ ଭିତରେ ପୋଲିସକୁ ଚକମା ଦେଇ ଖସିବା ପାଇଁ ଉଦ୍ୟମ କରୁଥିବା ବେଳେ ଏଭଳି ଭାବରେ ଏନକାଉଣ୍ଟର କରାଯାଇଛି। ଆମ ସହିତ ଆମ ପ୍ରତିନିଧି ମଧ୍ୟ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି ଅବିନାଶ। ଅବିନାଶ, ଜାଣିବା ପାଇଁ ଚାହିଁବୁ ଯେ ଅପରାଧିକ ମାମଲାର କଥା କହୁଛନ୍ତି, ଏମାନଙ୍କ ନାଁରେ ଅନେକ ଅପରାଧିକ ମାମଲା ରହିଥିଲା, ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଥିଲେ ଏବଂ ୟାର ଭିତରେ ଏକ ବଡ଼ ସଫଳତା ଏବଂ ଏକଥା ମଧ୍ୟ ସୂଚାଇ ଦିଆଯାଉଛି କି ଆଗାମୀ ସମୟରେ ଯଦି ଏଭଳି ଭାବରେ ଅପରାଧ ବଢ଼େ, ତାହେଲେ ପୋଲିସ ଏଭଳି ଏନକାଉଣ୍ଟର କରିବ। ଅବିନାଶ।
ନିଶ୍ଚିତ ସୌମ୍ୟା, ଦେଖନ୍ତୁ, ଯଦି ଆମେ କହିବା କେନ୍ଦୁଝରର ଯୋଉ ଯୋଡା ଅଞ୍ଚଳ, ବଡ଼ବିଲ ଅଞ୍ଚଳ, ସେଠାରେ ସର୍ବାଧିକ ଏଇ ଯୋଉ ଅପରାଧିକ ମାମଲା, ଡକାୟତି ଘଟୁଥିଲା। କିନ୍ତୁ କିଛି 3 ମାସ ହେବ ସେଠାରେ ସବୁ ଡକାୟତି ମାନଙ୍କୁ କାବୁ କରିକି ଯୋଉ ତାଙ୍କୁ ଧରିଥିଲା। କିନ୍ତୁ କୋଇଡା ବଣେଇ ଅଞ୍ଚଳରେ ଯେହେତୁ ଇଏ ହଉଛି ମାଇନିଂ ଜୋନ୍, ଖଣି ଜୋନ୍, ଏଠାରେ ବହୁତ ଗୁଡେ ଟ୍ରାନ୍ସପୋର୍ଟିଂ ଅଫିସ ଚାଲିଥାଏ। ଏଠାରେ ସେମାନେ ବାରମ୍ବାର ପୋଲିସକୁ ଚ୍ୟାଲେଞ୍ଜ ଦଉଥିଲେ କି ଆମେ ତମ ଛାତି ଉପରୁ ଆମେ ଡକାୟତି କରିକି ଯିବୁ, ଆପଣ ଧରି ପାରିବେ ନାହିଁ। ଆଉ ଯାହା ସେମାନେ ସଫଳ ମଧ୍ୟ ହଉଥିଲେ। ଏ ନେଇକି ବଣାଇ ପୋଲିସ ଏଣ୍ଟାୟାର ଯୋଉ ସାତ ଗୋଟି ଥାନା ରହିଛି, ତାଙ୍କର ତ ନିଦ ହଜିଥିଲା ସତ, କିନ୍ତୁ ଯୋଉ ଏରିଆର ଲୋକମାନେ ଅଛନ୍ତି, ଯୋଉ ଅଞ୍ଚଳବାସୀ ଅଛନ୍ତି, ତାଙ୍କୁ ମଧ୍ୟ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଥିଲା କି ଆଜି କାହା ପାଳି ପଡିବ। ଏ ନେଇକି ବଣାଇ ଉପଖଣ୍ଡ ପୋଲିସକୁ ଆମେ ଧନ୍ୟବାଦ ଦେଇପାରିବା। ସେ ଗୋଟେ ଦୁଇ ଗୋଟେ ଟିମ୍ ଗଠନ କରିକି ଆଜି ଗୋଟେ ବଡ ସଫଳତା ହାସଲ କରିଛନ୍ତି। କାରଣ ୟା ପୂର୍ବରୁ ବର୍ଷୁଆ, ବଣେଇ, ବାଙ୍କ, କୋଇଡା ଏବଂ ରେଙ୍ଗାଲବେଡା ଯୋଉ ପାଞ୍ଚ ଗୋଟି ବଡ ବଡ ଡକାୟତି ହେଇଥିଲା, ତାରି ଅପରାଧୀକୁ ଆଜି ଧରିବାରେ ସଫଳ ହେଇଛନ୍ତି। ସୌମ୍ୟା।
ନିହାତି ଭାବରେ ଏକ ବଡ଼ ସଫଳତା ପୋଲିସକୁ ମିଳିଛି। କେଉଁଭଳି ଭାବରେ ଏମାନଙ୍କ ନାଁରେ ଅନେକ ଅପରାଧିକ ମାମଲା ରହିଥିଲା, ଲୋକଙ୍କୁ ଡରାଉଥିଲେ, ଭୟଭୀତ କରାଉଥିଲେ, ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଥିଲେ, କିନ୍ତୁ ଶେଷରେ ଚଞ୍ଚକତା କରି ଖସିବା ପାଇଁ ଉଦ୍ୟମ କରୁଥିବା ବେଳେ ପୋଲିସ ଏମାନଙ୍କୁ ଏନକାଉଣ୍ଟର କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।